ଆଦିବାସୀ ଜମି ହଡ଼ପ ପ୍ରତିବାଦରେ ସିପିଆଇଏମ୍ର ବିକ୍ଷୋଭ। ଟାଙ୍ଗୀ ଚୌଦ୍ବାର ତହସିଲ ଅଧୀନସ୍ଥ କରଞ୍ଜି ଗ୍ରାମ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିବା ମୁଣ୍ଡା ସମ୍ପ୍ରଦାୟର ଆଦିବାସୀମାନଙ୍କ ପ୍ରାୟ 21 ଏକର ଚାଷ ଜମିକୁ ଜବରଦଖଲ ଓ ଆଦିବାସୀମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଧମକଚମକ ଦେବା ପ୍ରତିବାଦ କରି ସିପିଆଇଏମ୍ ପକ୍ଷରୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ପୁରୀଘାଟ ନିକଟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସରକାରଙ୍କ ଆଦିବାସୀ ବିରୋଧୀ କାର୍ଯ୍ୟ ଉପରେ ସ୍ଲୋଗାନମାନ ଦେବା ସହିତ ପାଞ୍ଚ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଆଦିବାସୀ ନେତା ଚନ୍ଦ୍ରମୋହନ ମାଝୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନରେନ୍ଦ୍ର ହେମ୍ବ୍ରମ, ନାରୀନେତ୍ରୀ ଜୟନ୍ତୀ ଗଗରେଇ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ସେ ଜମିକି ଜାଲ ପଟ୍ଟା କରିନେଲା ପରେ, ଜାଲ କବଲା ମାଧ୍ୟମରେ, ଜାଲ ଦାଖଲ ଖାରଜ ମାମଲା ମାଧ୍ୟମରେ ତହସିଲ ଅଫିସ ପଟ୍ଟା କରିଦେଲା ପରେ, ବର୍ତ୍ତମାନ ତହସିଲ ଅଫିସ ଯେଉଁ ଜମିରେ ନକ୍ସା ନାହିଁ ବୋଲି କହୁଥିଲା, ସେ ଜମିକି ବାରମ୍ବାର ମାପିବା ପାଇଁ ପୋଲିସ ପଠାଉଛି ଆଉ ଅମିନ ପଠାଉଛି। ଏବଂ ପୋଲିସ ଆଦିବାସୀମାନଙ୍କୁ ଧମକ ଦେଇ ସେ ଜମି, ଯେଉଁ ଚାଷ ଜମି ତାଙ୍କର, ତାକୁ ମଧ୍ୟ ମାଫିଆଙ୍କ କବ୍ଜାକୁ ଦେଇଛି। ଏବଂ ଏତଲା ଯେତେବେଳେ ଜମି ମାଲିକମାନେ ଏତଲା ଦେଉଛନ୍ତି, ଚୌଦ୍ୱାର ପୋଲିସ ତାଙ୍କ ଏତଲାରେ କିଛି ଆକ୍ସନ୍ ନେଉନି, ଏତଲା କପି ବି ତାଙ୍କୁ ଦେଉନି। କିନ୍ତୁ ଜମି ମାଫିଆ ଯେ ଏତଲା ଦେଉଛି, ଆଦିବାସୀ ନାଁରେ କେସ୍ ହେଉଛି। ଇଏ ହେଉଛି ନବୀନଙ୍କ ସୁଶାସନ। ସୁଶାସନରେ ଆଦିବାସୀ ଏତଲା ଦେଲାବେଳେ ତାକୁ ଏତଲା କପି ଦେବେ ନାହିଁ, ଆଉ ଆଦିବାସୀ ବିରୁଦ୍ଧରେ ଯେ ଏତଲା ଦେବ ଜମି ମାଫିଆ, ସେ କେଉଁ କାରଣ ଯୋଗୁଁ ତାଙ୍କ ନାଁରେ କେସ୍ କରୁଛି? ଏ କଥାଟା ଅତ୍ୟନ୍ତ ଦୁଃଖଦାୟକ। ଦେବାନୀ ମାମଲାରେ ପୋଲିସର ହସ୍ତକ୍ଷେପ ହେବା ଆଦୌ ଆବଶ୍ୟକ ନାହିଁ। ଭାଇ ଭାଇ ଯେତେବେଳେ କଜିଆ କରୁଛି ଗାଁରେ, ପୋଲିସ କହୁଛି ସିଭିଲ କୋର୍ଟକୁ ଯାଅ। କିନ୍ତୁ ଯଦି ଧନୀ ଲୋକଙ୍କ ଜମି ମ୍ୟାଟରରେ ଧନୀ ଲୋକ ଯାଇ ଥାନାରେ ପଟ୍ଟା ଦେଖେଇ ଦେଉଛି, ସେ ପଟ୍ଟାଟା ଜାଲ କି ଅସଲି କି ନକଲି, ଏଟା ଜାଣିବାର ପୋଲିସର କ୍ଷମତା ନାହିଁ। ପୋଲିସ କହିପାରିବନି କେଉଁ ପଟ୍ଟା ଜାଲ, କେଉଁ ପଟ୍ଟା ନକଲି, କେଉଁ ପଟ୍ଟା ଅସଲି। ପୋଲିସ କିନ୍ତୁ ପୋଲିସ ପଠାଇ ପାରିବ ଆଉ ଗୁଣ୍ଡାମି କରିପାରିବ। ଏ ହେଉଛି ନବୀନଙ୍କ ସୁଶାସନ। ଏଇ ସୁଶାସନ ଏ ଯେଉଁ ଲୋକଙ୍କୁ କୁହାଯାଉଛି, ଏ ତାର ପ୍ରମାଣ। ତେଣୁ ଆଜି 50 କିଲୋମିଟର ଦୂରରୁ ଆଦିବାସୀମାନେ ଆସିଛନ୍ତି।